ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଜିନିଷକୁ ଦେଖିଲେ ଟିକେ ଲୋଭେଇ ଯାଆନ୍ତି ଏବଂ ସବୁବେଳେ ସେମାନଙ୍କର ଜିନିଷକୁ ମାଗିକି ପିନ୍ଧିଥାନ୍ତି। ଯଦିଓ କିଛି ଜାଗାରେ ଏମିତି କରିବା ଠିକ୍ଠାକ୍ ଅଛି, ଚଳିଯାଇଥାଏ, କିନ୍ତୁ ସବୁ ସମୟରେ ଅନ୍ୟର ଜିନିଷ ବ୍ୟବହାର କରିବା ଦ୍ୱାରା ଜୀବନରେ ବିପଦ ମାଡ଼ି ଆସିଥାଏ। ଅନ୍ୟର ଜିନିଷ ଉପଯୋଗ କରିବା ଦ୍ୱାରା ସେମାନଙ୍କର ନକାରାତ୍ମକ ଶକ୍ତି ମଧ୍ୟ ସେଇ ଜିନିଷ ସହିତ ଆମ ପାଖକୁ ଚାଲି ଆସିଥାଏ ଏବଂ ଆମର ଅନେକ କିଛି କ୍ଷତି ଘଟାଇଥାଏ। ବାସ୍ତୁଶାସ୍ତ୍ରରେ ଅନ୍ୟଠୁ ମଗାଯାଇଥିବା କିଛି ଜିନିଷର ଉପଯୋଗ କରିବାକୁ ବାରଣ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ସେସବୁ ଜିନିଷ କ'ଣ, ଯାହା ଆମେ ଅନ୍ୟମାନଙ୍କର କେବେ ବି ମାଗିକି ବ୍ୟବହାର କରିବା ଉଚିତ ନୁହଁ। ଯେମିତିକି ପୋଷାକ। ବାସ୍ତୁଶାସ୍ତ୍ର ଅନୁସାରେ କେବେ କାହାର ଲୁଗାପଟା ପିନ୍ଧିବା ଆଦୌ ଉଚିତ ନୁହଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମିତି କରିବା ଅନୁଚିତ ଅଟେ। ଅନ୍ୟର ପୋଷାକ ପିନ୍ଧିବା ଦ୍ୱାରା କୁଣ୍ଡେଇ ହେବା, ଏହା ସହିତ ଅନେକ କିଛି ସ୍କିନ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଘଣ୍ଟା। କେବେ ବି ଅନ୍ୟ କାହାର ଘଣ୍ଟାକୁ ଆପଣମାନେ ମାଗିକି ପିନ୍ଧନ୍ତୁ ନାହିଁ। ଏହା କେବଳ ସମୟକୁ ହିଁ ସୂଚାଇ ନଥାଏ, ବରଂ ଜୀବନର ଭଲ ମନ୍ଦ ସମୟ ସହିତ ବି ଏହାର ଅନେକ କିଛି ସମ୍ବନ୍ଧ ରହିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଅନ୍ୟର ଘଣ୍ଟା ମାଗି ପିନ୍ଧିବା ଦ୍ୱାରା ଆପଣଙ୍କର ଖରାପ ସମୟ ଆରମ୍ଭ ହେଇଗଲା ବୋଲି ଭାବି ନିଅନ୍ତୁ। ଜୋତା ଚପଲ। ଜୋତା ଚପଲର ସମ୍ବନ୍ଧ ଶନିଙ୍କ ସହିତ ଜଡ଼ିତ ରହିଛି। ଅନ୍ୟର ଜୋତା ଚପଲ ପିନ୍ଧିବା ଦ୍ୱାରା ସେମାନଙ୍କର ଶନି ଦୋଷର ପ୍ରଭାବ ଆପଣଙ୍କୁ ହିଁ ମୁଣ୍ଡେଇବାକୁ ପଡ଼ିବ। ଜୀବନରେ ବିପଦ ମାଡ଼ି ଆସିବ। ତେଣୁ କେବେ ବି ଅନ୍ୟର ଜୋତା ଚପଲ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଗହଣା। ଗହଣାକୁ ସୌଭାଗ୍ୟର ଚିହ୍ନ ବା ପ୍ରତୀକ ବୋଲି କୁହାଯାଇଥାଏ। ଆପଣ ନିଜର ଗହଣାକୁ ନା କାହାକୁ ଦେବା ଉଚିତ, ନା କାହାଠାରୁ ଗହଣା ମାଗିକି ଆଣିକି ପିନ୍ଧିବା ଉଚିତ। ଯଦି ଆପଣ ଆଉ କାହାର ଗହଣା ପିନ୍ଧୁଛନ୍ତି, ତ ଏହାର ନକାରାତ୍ମକ ଉର୍ଜା ବା ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ଉପରେ ନିଶ୍ଚିତ ଭାବରେ ପଡ଼ିବ। କଲମ। ବାସ୍ତୁଶାସ୍ତ୍ରରେ କାହାର ପେନ୍ ନେବାକୁ ପୁରାପୁରି ମନା କରାଯାଇଛି। ଏମିତି କରିବା ଦ୍ୱାରା କ୍ୟାରିୟର, ବେପାର ଏବଂ ଆର୍ଥିକ ସ୍ଥିତିରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଆମେ ଅନ୍ୟମାନଙ୍କର ଜିନିଷ କିପରି ଭାବରେ ବ୍ୟବହାର କରିବା ଆଦୌ ଉଚିତ ନୁହଁ। କେବେ ବି ଆପଣମାନେ ଅନ୍ୟମାନଙ୍କ ଜିନିଷ ଉପରେ ଲୋଭ କରନ୍ତୁ ନାହିଁ। ସେମାନଙ୍କ ଠାରୁ ତାଙ୍କର ଜିନିଷ ମାଗିକି ଆଣି ନିଜେ ବ୍ୟବହାର କରନ୍ତୁ ନାହିଁ। ଯେତିକି ନିଜ ପାଖରେ ଅଛି, ଆପଣ ସେତିକି ବ୍ୟବହାର କରନ୍ତୁ, ସେତିକିରେ ଖୁସି ରୁହନ୍ତୁ, ସେତିକିରେ ହିଁ ସନ୍ତୁଷ୍ଟ ରୁହନ୍ତୁ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।